ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ସେଇଟା ହେଉଛି ଅଶୋକଙ୍କ ଶିଳାଲେଖ। ତ ଚାଲନ୍ତୁ, ଆମେ ଟିକେ ଭିତରକୁ ଯିବା, ତ ଦେଖିନେବା। ମୁଁ ଏହି ସ୍ଥାନକୁ ପ୍ରଥମ ଥର ଆସିଛି, ତ ମୋତେ ସବୁକିଛି ନୂଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ତ ଚାରିଆଡ଼େ ଖାଲି ପଥର ହିଁ ପଥର ଦେଖାଯାଉଛି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଉପରକୁ ଯାଇକି ତଳକୁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଯେଉଁପଟେ ଦେଖିବେ ଖାଲି ପଥର। ଏଇଟା ହେଉଛି ଆପଣମାନେ ଯଦି ଯେବେ ଧଉଳିଗିରି ଯାଉଛନ୍ତି, ତ ଧଉଳିଗିରିରେ 100 ମିଟର ଗଲା ପରେ ଆପଣମାନଙ୍କୁ ଏହି ସ୍ଥାନ ଦେଖିବାକୁ ମିଳିବ। ଆପଣମାନେ ଯଦି ଏହି ସ୍ଥାନକୁ ଦେଖିନାହାନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଧଉଳିଗିରି ଯାଆନ୍ତୁ। ତା ପାଖରେ ଏହି ସୁନ୍ଦର ପ୍ଲେସ୍ଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ
ତ ଫ୍ରେଣ୍ଡ, ଆଜି ସମୟ ବି ହେଇଯାଇଛି। ତ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଅଛୁ ସେଇଟା ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ତ ବର୍ତ୍ତମାନ ଆମେ ଭିଡ଼ିଓ ତ ସମାପ୍ତ କରିବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବହୁତ ସଂଖ୍ୟାରେ ବି ଏହି ସ୍ଥାନକୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଦେଖି ନିଅନ୍ତୁ ଆଉ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ପ୍ଲେସ୍। ତ ସମୟ ହେଇଯାଇଛି, ବର୍ତ୍ତମାନ ରହୁଛୁ, ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ବାଏ।
କିଛି ବାଟ ଆଗକୁ ଆସିଲା ପରେ ଏମିତି ସୁନ୍ଦର ବୁଦ୍ଧଦେବଙ୍କର ଷ୍ଟାଚୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି।
ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ।